ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ଗୋଟେ ମିଠାର ରେସିପି, ଯାହାର ନାଁ ହେଲା ମାଲପୁଆ। ମିଠା ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। ଯଦି ମାଲପୁଆ ଆମର ସଫ୍ଟ ହେଇଥିବ, ତାହେଲେ ଖାଇବାକୁ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ଆଜିର ମାଲପୁଆ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମାଲପୁଆ କେତେ ଆମର ସଫ୍ଟ ହେଇଛି। ଏଇ ମାଲପୁଆକୁ ଆମେ ଶିରାରେ ପକାଇବାନି, ସେମିତି ହିଁ ରଖିବା। ମାଲପୁଆ ବନେଇବା ପାଇଁ ମୁଁ ଏଠି 2 କପ୍ କ୍ଷୀର ନେଇଯାଇଛି। ଏଇଟା ସିଝା କ୍ଷୀର ଅଛି। ଏଥିରେ 4ରୁ 5 ପାଖୁଡ଼ା ଆମେ ପକାଇଦେବା କେଶର। କେଶର ବିଲକୁଲ ଅପସନାଲ୍ ଅଛି, ଆପଣଙ୍କ ପାଖେ ଥିଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। କ୍ଷୀରକୁ ଆମେ ଫୁଟେଇବାନି, ଯେହେତୁ ଆମେ ସିଝା କ୍ଷୀର ନେଇଛେ। ଆମେ ଜଷ୍ଟ କ୍ଷୀରକୁ ଗରମ କରିବା। ଏଇ ଗରମ କ୍ଷୀରରେ ହିଁ ଆମେ ମାଲପୁଆର ବ୍ୟାଟରଟାକୁ ବନେଇବା। କ୍ଷୀର ଗରମ କରିକି ଦେଲେ ମାଲପୁଆଟା ଆମର ବହୁତ ସଫ୍ଟ ବନିବ। କ୍ଷୀରକୁ ଆମେ ଜଷ୍ଟ ଟିକେ ଗରମ କରିବା। ଏଠି କ୍ଷୀର ଆମର ଗରମ ହେଇଗଲାଣି, ବେଶୀ ତାକୁ ଆଉ ଫୁଟେଇବାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କ୍ଷୀରକୁ ବାହାର କରିଦେବା। ଏଠି ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି। ଏଥିରେ ଆମେ ମାଲପୁଆର ବ୍ୟାଟରକୁ ବନେଇବା। ଏଥିରେ ଦେବା 1 କପ୍ ମଇଦା। 1 କପ୍ ମଇଦା ପାଇଁ ଦେବା 2 ଚାମଚ ସୁଜି। ଆପଣ ଚାହିଁଲେ ଅଟାରେ ମଧ୍ୟ କରିପାରିବେ। ମଇଦା ଜାଗାରେ ଆପଣ ଅଟା ୟୁଜ୍ ବି କରିପାରିବେ। ଏଠି ମୁଁ ନେଇଛି 1 ଚାମଚ ପାନମଧୁରୀ। ପାନମଧୁରୀ ନିହାତି ଆପଣ ମାଲପୁଆରେ ଦେବେ। ପାନମଧୁରୀ ମାଲପୁଆରେ ବହୁତ ବଢ଼ିଆ ଟେଷ୍ଟ ଦିଏ। ଏଠି ମୁଁ ନେଇଛି ଅଧା କପ୍ ଚିନି। 1 କପ୍ ମଇଦାରେ ଆମେ ଦେବା ଅଧା କପ୍ ଚିନି। ଅଧା ଚାମଚ ଏଠି ଲୁଣ ନେଇଛି ମୁଁ। ଏଠି ମୁଁ 3ରୁ 4ଟା ଗୁଜୁରାତିକି ଗୁଣ୍ଡ କରିକି ଦେଇଦେବା। ଗୁଜୁରାତି ଯେକୌଣସି ମିଠା ଜିନିଷରେ ବହୁତ ବଢ଼ିଆ ଟେଷ୍ଟ ଦିଏ। 1 ଚାମଚ ଏଠି ମୁଁ ନେଇଛି ଦେଶୀ ଗୁଆ ଘିଅ। ସବୁ ଆଗ ଶୁଖିଲା ଜିନିଷକୁ ଆମେ ଭଲ ଭାବରେ ଆଗ ମିଶାଇଦେବା। ସବୁ ଶୁଖିଲା ଜିନିଷକୁ ମିଶାଇ ସାରିଲା ପରେ ଆମେ ଯେଉଁ କ୍ଷୀରକୁ ଗରମ କରିଥିଲେ, ସେ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଆମେ ବ୍ୟାଟର ବନେଇବା ମାଲପୁଆର। ଏକାବେଳକେ ସବୁ କ୍ଷୀର ଦେବେନି, ଆମର ମଇଦା ବିଣ୍ଡା ହେଇଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ବ୍ୟାଟରକୁ ବନେଇବା ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ। 1 କପ୍ କ୍ଷୀର, 1 କପ୍ ମଇଦା ପାଇଁ ମୁଁ ଏଠି 2 କପ୍ କ୍ଷୀର ନେଇଛି। ଆପଣଙ୍କର ଟିକେ କମ୍ କିମ୍ବା ବେଶୀ ମଧ୍ୟ କ୍ଷୀର ଲାଗିପାରେ। ଏଠି 2 କପ୍ ଯାକ କ୍ଷୀର ଦେଇକି ମୁଁ ଭଲକି ମଇଦାକୁ ଭଲକି ଗୋଳେଇବି। ଗୋଟେ ଡିରେକ୍ସନରେ ଆମେ ମଇଦାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ମଇଦାକୁ ଆପଣ ଯେତେ ଫେଣ୍ଟିବେ, ଆମର ମାଲପୁଆ ସେତେ ସଫ୍ଟ ହେବ। ଏଠି ମଇଦାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ସାରିଲିଣି। ଏଇ ଯେଉଁ ମାଲପୁଆର ବ୍ୟାଟରଟା ଆପଣ ବନେଇବେ, ବେଶୀ ତାକୁ ମୋଟା କିମ୍ବା ପତଳା କରିବେନି। ଏଠି ଆମର ବ୍ୟାଟରଟା ବନିଗଲାଣି। ଏଠି ଆମେ ଏବେ ଦେବା 2ରୁ 3 ପିଞ୍ଚ ଆମେ ଦେବା ଖାଇବା ସୋଡ଼ା। 1 ଚାମଚ ପାଣି ଦେଇକି ଆମେ ଖାଇବା ସୋଡ଼ାକୁ ଆକ୍ଟିଭେଟ୍ କରିଦେବା। ଏବେ ପୁଣି ଟିକେ ଗୋଳେଇକି ଆମେ ଖାଇବା ସୋଡ଼ାକୁ ବ୍ୟାଟରରେ ସବୁଆଡ଼େ ମିଶାଇଦେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ବ୍ୟାଟରକୁ ଆଉ ଟିକେ ଗୋଳେଇ ଦେବା, ଯେମିତି ଆଉ ଟିକେ ଆମର ବ୍ୟାଟରଟା ଫ୍ଲଫି ହେଇଯିବ। ଏଠି ଦେଖିପାରୁଥିବେ, ଆମର ବ୍ୟାଟରଟା ବେଶୀ ପାଣିଆ ନାହିଁ କିମ୍ବା ବହଳିଆ ନାହିଁ। ମାଲପୁଆର ବ୍ୟାଟରଟା ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ଆମର ବ୍ୟାଟର ରେଷ୍ଟ କରିବାର 30 ମିନିଟ୍ ହେଇଗଲାଣି। ବ୍ୟାଟରଟା ଆମେ ଯେତିକି ଆମର ପତଳା କରିଥିଲେ, ଆମର ସୁଜିଟା ଟିକେ ଫୁଲିଗଲାଠୁ ଆମର ବ୍ୟାଟରଟା ଆଉ ଟିକେ ଥିକ୍ ହେଇଯାଇଛି। ତ ଆମେ ସେଥିରେ ଆଉ 3-4 ଚାମଚ ପାଣି ମିଶାଇକି ଟିକେ ବ୍ୟାଟରଟାକୁ ଆଡ଼ଜଷ୍ଟ କରିଦେବା, ଯେମିତି ଆମର ମାଲପୁଆ ଛାଣିବାକୁ ସହଜ ହେବ। ଦେଖିପାରୁଥିବେ, ବ୍ୟାଟରଟା ଆଉ ଟିକେ ଆମର ବହଳିଆ ହେଇଯାଇଛି। ଏଠି ମୁଁ 3ରୁ 4 ଚାମଚ ପାଣି ନେଇକି ଆଉ ଟିକେ ବ୍ୟାଟରଟାକୁ ଗୋଳେଇ ଦେବି, ଯେମିତି ତେଲରେ ଆମକୁ ଇଜି ହେବ ଆମକୁ ଛାଣିବା ପାଇଁ ମାଲପୁଆ। ଏପଟେ ଗୋଟେ କଡ଼େଇରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି ମାଲପୁଆ ଛାଣିବା ପାଇଁ। ଏଠି ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ଆମେ ଏବେ ଗୋଟେ ଗୋଟେ କରିକି ମାଲପୁଆ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ମାଲପୁଆକୁ ଛାଣିବା। ଯେହେତୁ ଆମେ ଏଥିରେ ଚିନି ପକାଇଛେ, ତେଲରେ ପଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ଏଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ। ଚିନି ମେଲ୍ଟ ହେଇଗଲେ ଭିତରୁ ସିଝି ନଥିବ। ଆମେ ତେଣୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ମାଲପୁଆ ଗୁଡ଼ାକୁ ଛାଣିବା। ଗୋଟେ ବ୍ୟାଚ୍ ମାଲପୁଆ ଛାଣିବା ପାଇଁ ଆମର 5ରୁ 6 ମିନିଟ୍ ସମୟ ଲାଗିବ। ମାଲପୁଆକୁ ଟିକେ ଛାଡ଼ି ଛାଡ଼ିକା ବ୍ୟାଟରକୁ ପକାଇବେ, ନହେଲେ ମାଲପୁଆ ଗୁଡ଼ିକ ଗୋଟେ ଉପରେ ଗୋଟେ ଲାଗିଯିବ। ମାଲପୁଆ ଗୁଡ଼ିକ ଯେତେବେଳେ ଉପରକୁ ଉଠିକି ଭାସିବ, ଆମେ ତା'ର ଆରପଟ ସାଇଡ଼୍ ଚେଞ୍ଜ କରିବା। ଦେଖୁଥିବେ, ମାଲପୁଆ ଆମର ଉପରକୁ ଉଠିକି ଭାସିଲାଣି। ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମାଲପୁଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଏଠି ଆମର ମାଲପୁଆ ଗୁଡ଼ିକ ହେଇଗଲାଣି। ଏବେ ତାକୁ ଆମେ ବାହାର କରିଦେବା। ଗୋଟେ ଜାଲି ସାହାଯ୍ୟରେ ଆମେ ତାକୁ ବାହାର କରିବା। ଉପରେ ଗୋଟେ ପିଠା ପାତିଆ ହାଲକା ପ୍ରେସ୍ କରି କରିକା ତାର ଏକ୍ସଟ୍ରା ଅଏଲ୍ ସବୁ ବାହାର କରିଦେବା। ସବୁ ମାଲପୁଆ ଗୁଡ଼ିକ ସେମିତି ବାହାର କରିଦେବା ଆଉ ଉପରେ ଗୋଟେ ପିଠା ପାତିଆ ତାକୁ ପ୍ରେସ୍ କରିକି ଏକ୍ସଟ୍ରା ଅଏଲ୍ ସବୁ ବାହାର କରିଦେବା। ସେମ୍ ପ୍ରୋସେସ୍ରେ ଆମେ ବାକି ବି ମାଲପୁଆ ସବୁ ଛାଣିଦେବା। ଏହି ମାଲପୁଆ ଖାଇବାକୁ ବହୁତ ସଫ୍ଟ ଆଉ ଟେଷ୍ଟି ହେଇଥାଏ। ନିଶ୍ଚୟ ଥରେ ଆକୁ ଘରେ ଟ୍ରାଏ କରନ୍ତୁ ଆଉ ପୁରା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଯେହେତୁ ଆମେ ମାଲପୁଆର ବ୍ୟାଟରରେ ଆମେ ଚିନି ଦେଇଥିଲେ, ଆମେ ତାକୁ ଆଉ ଶିରାରେ ପକାଇବା ଆବଶ୍ୟକ ନାହିଁ। ଯଦି ଆପଣ ମାଲପୁଆରେ ଚିନି ଦେଇନଥିବେ, ତାହେଲେ ପୁଣି ଆପଣ ଶିରା କରିକି ପକାଇ ପାରିବେ। ଏହି ମାଲପୁଆ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି। ଏଠି ଆମର ଦେଖୁଥିବେ, ସବୁ ମାଲପୁଆ ଗୁଡ଼ିକ ରେଡ଼ି ହେଇଯାଇଛି। ମାଲପୁଆ କେତେ ସଫ୍ଟ ଆମର ଅଛି। ଏମିତି ମାଲପୁଆ ଭିତରୁ ସଫ୍ଟ ହେଲେ ହିଁ ଖାଇବାକୁ ବେଶୀ ଭଲ ଲାଗେ। ଭିତରୁ ସଫ୍ଟ ଅଛି ଆଉ ବହୁତ ବଢ଼ିଆ ସେ ସିଝିଛି। ଯଦି ଆଜିର ମାଲପୁଆ ରେସିପି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ମୋ ଭିଡ଼ିଓରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାଲପୁଆକୁ ସର୍ଭ କରିବା ପାଇଁ ଏଠି କିଛି ମୁଁ ଆଲମଣ୍ଡ ନେଇଛି, ତାକୁ ଏମିତି ସରୁ ସରୁ କରିକି କାଟିଦେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ ମାଲପୁଆ ନେଇଯାଇଛି। ତା ଉପରେ କିଛି ରାବିଡ଼ି ଦେଇକି ଆମେ ତାକୁ ସର୍ଭ କରିବା। ତା ରାବିଡ଼ିଟା ମୁଁ ଘରେ ବନେଇଥିଲି। ତା ଉପରେ କିଛି ରାବିଡ଼ି ଆଉ କିଛି ଆଲମଣ୍ଡ ଦେଇକି ଆମେ ମାଲପୁଆକୁ ସର୍ଭ କରିବା। ରାବିଡ଼ି ସାଙ୍ଗରେ ମାଲପୁଆର ଟେଷ୍ଟ ବହୁତ ଭଲ ଲାଗେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।